ପ୍ରକାଶ ପାଇଛି CHSE ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକର ପରୀକ୍ଷା ଫଳ। ରାଜ୍ୟରେ ଟପ୍ପର ହୋଇଛନ୍ତି ପାର୍ଥସାରଥୀ ଖିଲାର, ଯିଏକି ଢେଙ୍କାନାଳ କଲେଜର, ଢେଙ୍କାନାଳରେ ଥିବା ଇଟେକ୍ କଲେଜର ଛାତ୍ର। ଆମ ସହ ପାର୍ଥ ଅଛନ୍ତି, ପାର୍ଥଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ପାର୍ଥ, ପ୍ରଥମତଃ ତୁମର ସଫଳତା ପାଇଁ ତୁମକୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ତୁମର କେମିତି ପରିଶ୍ରମ ରହିଥିଲା ଆଜି ଏହି ସଫଳତା ପାଇବା ପାଇଁ ବୋଲିକି?
ନିହାତି ଭାବରେ ପରିଶ୍ରମ ତ ନିଜେ କେବଳ ଆମେ କରିନୁ, ସବୁ ସାର୍ମାନେ, ଟୋଟାଲି ଇଟେକ୍ ଏନଭାରମେଣ୍ଟ ଯାହା ଇନକ୍ଲୁଡ଼ିଂ ଆମ ନନ୍ ଟିଚିଂ ଅପା ଭାଇମାନେ ବି, ସେମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ। ସାଙ୍ଗମାନେ ସମସ୍ତଙ୍କର ମିଳିତ ମାନେ ଉଦ୍ୟୋଗରେ ଆଉ ନିଜର ପରିଶ୍ରମରେ ଏସବୁ ମିଳିଛି, ଭଗବାନଙ୍କ ଆଶୀର୍ବାଦ।
ପାର୍ଥ, ତୁମେ ଦଶମରେ ମଧ୍ୟ ଜିଲ୍ଲା ଟପ୍ପର ହୋଇଥିଲ। ତୁମର ଲକ୍ଷ୍ୟ ଥିଲା ବା ସ୍ୱପ୍ନ ଥିଲା ବି କିମ୍ବା ଭାବିଥିଲ କି ପ୍ଲସ୍ ଟୁରେ ମୁଁ ୟାଠୁ ଭଲ କରିବି କି ରାଜ୍ୟରେ ଟପ୍ପର ହୋଇପାରିବି, ଏଭଳି କିଛି ମନରେ ଆଶା ଥିଲା?
ରାଜ୍ୟରେ ଟପ୍ପର ହେବା ନଥିଲା, କିନ୍ତୁ ଅଧିକ ଭଲ କରିବି ବୋଲି ଆଶା ଥିଲା।
କେତେ ଖୁସି ଅଛି ଆଜି ରାଜ୍ୟ ଟପ୍ପର ହେଇକିରି? ନିଜକୁ କେତେ ଗର୍ବ ଲାଗୁଛି? ବାପା ମାଆଙ୍କର ପରିଶ୍ରମ, ବାପା ମାଆଙ୍କର, ଆପଣଙ୍କ ବାପା ଜଣେ ଚାଷୀ, ତ କେତେ ଘର ପରିବାର ତରଫରୁ ଆପଣଙ୍କୁ ସପୋର୍ଟ ମିଳେ ଆପଣଙ୍କର ଭବିଷ୍ୟତ ପାଇଁ ବୋଲିକି?
ନିହାତି ଭାବରେ ଫ୍ୟାମିଲି ସପୋର୍ଟ ତ ଫାଷ୍ଟ ଦରକାର। ଫ୍ୟାମିଲି ସପୋର୍ଟ ନଥିଲେ କିଛି ହେବନି। ଘରେ ବି ବହୁତ ସମସ୍ତେ ଖୁସି ଅଛନ୍ତି, ଇଟେକ୍ ଏନଭାରମେଣ୍ଟ ପୁରା ଖୁସି ଅଛି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଖୁସି।
ଆଜି ଆପଣଙ୍କର ଏଇ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ଫାଷ୍ଟ ନିହାତି ଭାବରେ ଫ୍ୟାମିଲି, ମୋ ଜେଜେ, ପ୍ୟାରେଣ୍ଟସ୍ ସମସ୍ତଙ୍କୁ ଦେବି। ଦେନ୍ ମୋର ଟୋଟାଲି ଇଟେକ୍ ଏନଭାରମେଣ୍ଟକୁ ଦେବି।
ଇଟେକ୍ କହିଲେ କେବଳ ଗୋଟେ ବିଦ୍ୟାଳୟ ବା ମହାବିଦ୍ୟାଳୟ ନୁହେଁ, ଇଟେକ୍ କହିଲେ ଗୋଟେ ଶୃଙ୍ଖଳା ବା ନିୟମାନୁବର୍ତ୍ତିତାର ଗୋଟେ ସଂସ୍ଥା ମଧ୍ୟ। ତ ଆପଣଙ୍କୁ କଷ୍ଟ ହୁଏନି ଘରଠୁ ଦୂରରେ ରହି ହଷ୍ଟେଲରେ ଇଟେକ୍ର ଯେଉଁ ରହିଛି କ୍ରାଇଟେରିଆ ତା ଭିତରେ ରହିକିରି ପାଠ ପଢ଼ିବା, ଆପଣଙ୍କୁ କେବେ କଷ୍ଟ ଅନୁଭବ ହେଇନି କିମ୍ବା ଲାଗିନି କି ନାଇଁ ମୋତେ ଟିକେ ଆଉ ଟିକେ ଫ୍ରି ଥିଲେ ଭଲ ହେଇଥାନ୍ତା?
ଫାଷ୍ଟ
ଆପଣଙ୍କ ପାଇଁ ଏଇଟା ଠିକ୍ ଅଛି କି ହଁ, ଏଇ ସାର୍ଙ୍କର ଯେଉଁ ନିୟମ ରହିଛି ବା ଇଟେକ୍ର ଯେଉଁ କାଇଦା କାନୁନ ରହିଛି, ସେଇଥିପାଇଁ ଆପଣ ଆଜି ସଫଳତା ପାଇପାରିଛନ୍ତି?
ନିହାତି ଭାବରେ ଫାଷ୍ଟ ଫାଷ୍ଟ ଟିକେ ଅଡ୍ ଲାଗୁଥିଲା, ବଟ୍ ଆମ ଉପର ବ୍ୟାଚ୍ ପିଲାଙ୍କ ସହିତ ମୋର ଟିକେ ଭଲ ଇଣ୍ଟରାକ୍ସନ୍ ଥିଲା, ତ ସେମାନେ ବୁଝେଇଲେ, କହିଲେ ଦେଖ, ଏଇଟା ଲାଇଫ୍ ପାଇଁ, ଲାଇଫ୍ ଟାଇମ୍ ପାଇଁ କରୁଛୁ, ତ 2 ବର୍ଷ ପରିଶ୍ରମ କରିବୁ, ଲାଇଫ୍ ଟାଇମ୍ ଖୁସିରେ ରହିବୁ। ତ ସେଥିପାଇଁ ଧୀରେ ଧୀରେ ଅଭ୍ୟାସ ସବୁ ପଡ଼ିଗଲା ସବୁ ଜିନିଷ।
ଆପଣ ଭବିଷ୍ୟତରେ କ'ଣ ହେବା ପାଇଁ ଆଶା ରଖିଛନ୍ତି? ଡାକ୍ତର କି ଇଞ୍ଜିନିୟର ନା ଶିକ୍ଷକ ବା ଲେକ୍ଚର, କ'ଣ ମନରେ ଆଶା ରହିଛି?
ଟିଚର।
ଟିଚର। ଭଗବାନ କରନ୍ତୁ ଆପଣ ବହୁତ ବହୁତ ଆଗକୁ ଯାଆନ୍ତୁ। ଆମ ସହିତ ଅଛନ୍ତି ଖିଲାରଙ୍କ ବାପା ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଆପଣଙ୍କ ପୁଅର ରେଜଲ୍ଟ ପାଇଁ। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେତେ ଘଣ୍ଟା ପୁଅ ଦିନକୁ ପରିଶ୍ରମ କରନ୍ତି ବା ତାଙ୍କର ପରିଶ୍ରମ କେମିତି?
ମୋ ପୁଅ ତ ପରିଶ୍ରମ କରେ, ସେ ତ କଲେଜରେ ରୁହେ, ମୁଁ ତ ଗାଁରେ ରୁହେ। ତେଣୁ ଈଶ୍ୱରଙ୍କ ଆଶୀର୍ବାଦ।
କେତେ କଷ୍ଟ ହୁଏ ସାର୍? ଆପଣ ଗାଁରେ ରୁହନ୍ତି, ପୁଅ ହଷ୍ଟେଲରେ ରୁହେ, ପୁଅକୁ
ହଁ, କଷ୍ଟ ତ ଆଜ୍ଞା ନିଶ୍ଚୟ ହୁଏ, ହେଲେ ସୁଦ୍ଧା।
ଆପଣ ଜଣେ ଚାଷୀ।
ଆଜ୍ଞା।
ଆପଣ ପୁଅକୁ ପାଠ ପଢ଼େଇବା, ଆପଣଙ୍କର ପୁଅର ଭବିଷ୍ୟତ, କେତେ ଆପଣଙ୍କୁ କଷ୍ଟ ହୁଏ?
କଷ୍ଟ ସେମିତି ଆଉ।
ଆଜି ପୁଅ ଆପଣଙ୍କୁ ପରିଶ୍ରମର ମୂଲ୍ୟ ଫେରେଇଛି?
ଆଜ୍ଞା।
ଲାଗୁଛି ଆପଣଙ୍କର ପରିଶ୍ରମର ମୂଲ୍ୟ ହେଇଛି? ନିଶ୍ଚିତ ଭାବରେ ଆମ ସହିତ ଇଟେକ୍ର ପ୍ରିନ୍ସିପାଲ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଆଜି ଆପଣଙ୍କର କଲେଜ ଏବଂ ଜିଲ୍ଲା ତଥା ରାଜ୍ୟର ବି ଗୌରବ ଆଣିଛନ୍ତି ଆପଣଙ୍କ କଲେଜର ଛାତ୍ର ପାର୍ଥ, ତ ଆପଣ କେତେ ଖୁସି ଅଛନ୍ତି ଆଜି?
ଧନ୍ୟବାଦ। ବହୁତ ଖୁସି ଅଛି ମ୍ୟାଡ଼ାମ୍, କାରଣ ପ୍ରତ୍ୟେକ ଶିକ୍ଷକର ମାନେ ଇଚ୍ଛା ଥାଏ ଯେ ତା ଛାତ୍ର ସବୁବେଳେ ସବୁଠାରୁ ଶ୍ରେଷ୍ଠ ହେଉ। ଯଦି ଆମେ ଦ୍ରୋଣଙ୍କ ଠାରୁ ଆରମ୍ଭ କରି, ପରଶୁରାମଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେଖିବା, ସବୁ ଟିଚରର ଇଚ୍ଛା ଥାଏ ଯେ ତା ପିଲା ସବୁବେଳେ ଆଗରେ ରହୁ। ଆଉ ଆମେ ଯେତେବେଳେ 2009 ମସିହାରୁ ଅନୁଷ୍ଠାନଟି ଢେଙ୍କାନାଳରେ ତିଆରି କରିଥିଲୁ, ମୂଳରୁ ଲକ୍ଷ୍ୟ ଥିଲା ଯେ ମୋ ଢେଙ୍କାନାଳ ଆଉ ଅନୁଗୁଳ ଯେଉଁ ମାନେ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ଥିଲା, ଏ ଅଞ୍ଚଳରେ ବହୁତ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ହଜିଯାଆନ୍ତି, ତ ସେମାନଙ୍କୁ ଲୋକଲୋଚନକୁ ଆଣିବା, ତାଙ୍କ ପ୍ରତିଭାକୁ ଉନ୍ମୋଚିତ କରିବା, ଏଇଟା ହିଁ ମୋର ଲକ୍ଷ୍ୟ ଥିଲା। ଆଉ ବିଗତ ବର୍ଷ ଆମେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ। ଆମ ପିଲା, ଆମ ଛାତ୍ର ଆଶିଷ କୁମାର ସାହୁ, ଯିଏକି ଦ୍ୱିତୀୟ ସ୍ଥାନ 584 ରଖିକି କରିଥିଲା। ଆଜି ସେତେବେଳେ ମଧ୍ୟ ଆମ ପିଲାମାନଙ୍କୁ ଆମେ ଆହ୍ୱାନ ଦେଇଥିଲୁ, ଏ ବର୍ଷ ଦ୍ୱିତୀୟ ହେଲା, ନେକ୍ସଟଟା ୱାନ୍ ହେବା। ଆଉ ମୋତେ ବହୁତ ଖୁସି ଲାଗୁଛି, ଉଲ୍ଲସିତ ଲାଗୁଛି। କେବଳ ମୋତେ ନୁହେଁ, ଆମ ଇଟେକ୍ର ସମଗ୍ର ପରିବାର ସମସ୍ତ ସଦସ୍ୟ ଆଜି ଉଲ୍ଲସିତ ଅଛନ୍ତି ଯେ ଆମର ପାର୍ଥସାରଥୀ ଆମର ସେ ଈପ୍ସିତ ଇଚ୍ଛାକୁ, 17 ବର୍ଷ ଯେଉଁ ଲଙ୍ଗ୍ ଜର୍ଣ୍ଣି ଥିଲା ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ତାହା ଆଜି ପୂର୍ଣ୍ଣ ହେଇଛି। ଏଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଦେବି ଈଶ୍ୱରଙ୍କୁ। ତତ୍ସହିତ ମୋର ସମଗ୍ର ଯେଉଁ ଆମର ଅନୁଷ୍ଠାନର ସମସ୍ତ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ନନ୍ ଟିଚିଂ, ଟିଚିଂ ସମସ୍ତେ, ଏବଂ ସର୍ବୋପରି ଆମର ୟାର ବାପା, ପାର୍ଥର ବାପା ମା, ତାର ଜେଜେବାପା ଏବଂ ତାର ଯେଉଁ ନିରନ୍ତର ଅଧ୍ୟବସାୟ ରହିଛି, ତାର ଯେଉଁ ମାନବିକୀୟ ଗୁଣ ରହିଛି, ଗୋଟେ ଉତ୍ତମ ଛାତ୍ରର ସମସ୍ତ ଗୁଣର ଅଧିକାରୀ ସେ ଅଛି। ଆଉ ସେଇଥିପାଇଁ ଆଜି ଏ ମାନେ ଲକ୍ଷ୍ୟ ହାସଲ ହେଇପାରିଛି।
ନିଶ୍ଚିତ ଭାବରେ ଆମ ସହିତ ଇଟେକ୍ର ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ଯିଏକି ପାର୍ଥଙ୍କୁ ପଢ଼େଇଥିଲେ। ସାର୍, ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି ପାର୍ଥଙ୍କର ସଫଳତା?
ନିଶ୍ଚିତ ଭାବରେ ପାର୍ଥ ଗୋଟେ ଗୁଣୀ ଛାତ୍ର ଥିଲା। ପ୍ରଥମ ଦିନରୁ ଆମେ ସେଟାକୁ ଅନୁଭବ ମୁଁ କରିଥିଲି। ମୁଁ ପ୍ରଥମ ବ୍ୟକ୍ତି ହିସାବରେ ତାଙ୍କ ଘରକୁ ଯାଇକରି ମଧ୍ୟ ପିଲାକୁ କଲେକ୍ଟ କରିଥିଲି, କାରଣ ଇଟେକ୍ ଅନୁଷ୍ଠାନ ଗୋଟେ ଯେହେତୁ ପେଇଙ୍ଗ ଅନୁଷ୍ଠାନ ରହୁଛି, ପ୍ରଥମେ ସେ ଭୟ କରିଯାଇଥିଲା। କିନ୍ତୁ ଏଠି ଆମର ମାନ୍ୟବର ଯିଏ ଅଧ୍ୟାପକ ଅଧ୍ୟକ୍ଷ ଯିଏ ଅଛନ୍ତି, ସେ ଏଭଳି କାଇଣ୍ଡ ହାର୍ଟେଡ଼ ଲୋକ ଥିଲେ ଯେ ଆମେ ଚାହିଁଥିଲୁ ଯେ ସେ ପ୍ରକାର କୌଣସି ଅର୍ଥର ପ୍ରଭାବ ତା ଉପରେ ନ ପଡ଼ୁ ଏବଂ ପିଲା ଏ ସ୍ଥାନରେ ନିଶ୍ଚିତ ଭାବରେ ପଢ଼ୁ। ସାର୍ଙ୍କର ସେଇଟା ଆମ ପ୍ରତି ଦିଗ୍ଦର୍ଶନ ଥିଲା ଏବଂ ପିଲା ପ୍ରତି ଆମେ ସେଇଟା ପ୍ରତିପାଦନ କରେଇଥିଲୁ ଏବଂ ପିଲା ତା'ର ଆମକୁ ମଧ୍ୟ ଆଜି ଆପଣଙ୍କ ସମ୍ମୁଖରେ ଛିଡ଼ା କରାଇବା ଦେଇଥିବାରୁ ତାକୁ ମୁଁ ମଧ୍ୟ ଆଶୀର୍ବାଦ ପ୍ରଦାନ କରୁଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ପାର୍ଥଙ୍କ ସହିତ ତାଙ୍କର ପରିବାର ଏବଂ ତାଙ୍କ ସମଗ୍ର କଲେଜର ଯେଉଁମାନେ ରହିଛନ୍ତି ଷ୍ଟାଫ୍ ବା ତାଙ୍କର ଶିକ୍ଷକ, ସେମାନଙ୍କର ପ୍ରତିକ୍ରିୟା। ଇଚ୍ଛା ଶକ୍ତି ଥିଲେ ସଫଳତା ନିଶ୍ଚିତ ମିଳିବ, ତାହାକୁ ପାର୍ଥ କରିକି ଦେଖେଇଛନ୍ତି। ଢେଙ୍କାନାଳରୁ ସ୍ୱାତିନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।